ତାଳକୋରଡ଼ ଗାଁରେ ଧାନ ମଣ୍ଡି ନିର୍ମାଣ ପାଇଁ ଜାଗା ଚିହ୍ନଟ ଘଟଣା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ ଗ୍ରାମବାସୀଙ୍କ ଧାରଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବାଲିକୋରଡ଼ ପଞ୍ଚାୟତର ତାଳଗୋରଡ଼ ଗାଁରେ ଧାନ ମଣ୍ଡି ପାଇଁ ଜାଗା ଚିହ୍ନଟକୁ କେନ୍ଦ୍ର କରି ଗ୍ରାମବାସୀ ଓ ପ୍ରଶାସନ ମଧ୍ୟରେ ଗତକାଲି ଉତ୍ତେଜନା ଦେଖାଦେଇଥିଲା। ଜାଗା ଚିହ୍ନଟ ପାଇଁ ପ୍ରଶାସନିକ ଟିମ୍ ଓ ପୋଲିସ ପହଞ୍ଚିବା ପରେ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରିଥିଲେ। ଏହାର ପ୍ରତିବାଦରେ ନ୍ୟାୟ ପାଇଁ ତାଳକୋରଡ଼ ଗ୍ରାମବାସୀ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଉକ୍ତ ଜାଗାକୁ ସେମାନେ ବାପା ଅଜାଙ୍କ ସମୟରୁ ବିଭିନ୍ନ ସାମାଜିକ, ସାଂସ୍କୃତିକ ଓ ସାର୍ବଜନୀନ କାର୍ଯ୍ୟକ୍ରମ ପାଇଁ ବ୍ୟବହାର କରିଆସୁଛନ୍ତି। କିନ୍ତୁ ସେହି ଜାଗାକୁ ପଡ଼ୋଶୀ ବାଇସିଙ୍ଗା ପଞ୍ଚାୟତର ଧାନମଣ୍ଡି ପାଇଁ ଚିହ୍ନଟ କରାଯାଉଥିବାରୁ ସେମାନେ ଏହାକୁ ବିରୋଧ କରୁଛନ୍ତି। ପ୍ରତିବାଦକାରୀମାନଙ୍କ କହିବା ଅନୁଯାୟୀ, ଆମେ ବାଲିକୋରଡ଼ ପଞ୍ଚାୟତର ବାସିନ୍ଦା। ଆମ ପୂର୍ବପୁରୁଷଙ୍କ ସମୟରୁ ବ୍ୟବହୃତ ଏହି ଜାଗାକୁ ଅନ୍ୟ ପଞ୍ଚାୟତ ପାଇଁ କେବେ ହେଲେ ଛାଡ଼ିବୁ ନାହିଁ। ନିଜେ ମରିଯିବୁ ପଛେ ଜାଗା ଛାଡ଼ିବୁ ନାହିଁ। ଏ ଘଟଣା ନେଇ ଗ୍ରାମବାସୀମାନେ କାମାକ୍ଷାନଗର ସହକାରୀ ଜିଲ୍ଲାପାଳଙ୍କ ଜରିଆରେ ଉପଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ ପତ୍ର ପ୍ରଦାନ କରି ନ୍ୟାୟସଙ୍ଗତ ସମାଧାନ ପାଇଁ ଦାବି କରିଛନ୍ତି। କାମାକ୍ଷାନଗରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ଓ ମିଡିଆ।